ମାଛ ଖାଇବେନି, ପୋଖରୀ ଘାଣ୍ଟି ପକାଇବେ। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକଳାପ ଦେଖିଲେ ଏହି ଓଡ଼ିଆ ରୁଢ଼ି ପ୍ରୟୋଗ ଖୁବ୍ ପ୍ରାସଙ୍ଗିକତା ରଖୁଛି। ଶତାଧିକ ଦେଶ ଉପରେ ରାଷ୍ଟ୍ରପତି ଟ୍ରମ୍ପ ଟାରିଫ କଷିଥିବା ବେଳେ ଭାରତ ସମେତ ବିଭିନ୍ନ ବିକାଶଶୀଳ ଦେଶ ସହିତ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଆମେରିକା ଅର୍ଥନୀତିକୁ ସଙ୍କଟକୁ ଟାଣିନେବ, ଯାହାର ପ୍ରଭାବ ପୂରା ବିଶ୍ୱ ଉପରେ ପଡ଼ିପାରେ।
India has charged basically more tariffs than almost any other country.
ହାମ୍ବଡ଼ା ନୀତି ପାଇଁ ପୁରା ଆମେରିକାକୁ ବୁଡ଼ାଇ ଦେବେ, ଆମେରିକୀୟଙ୍କୁ ଦେବାଳିଆ କରିଦେବେ। ଯେଉଁଭଳି ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଅଙ୍କ କଷୁଛନ୍ତି, ସେଥିରେ ବେଶୀ ପ୍ରଭାବିତ ଆମେରିକା ହିଁ ହେବ। ଆମେରିକାର ବିଶେଷଜ୍ଞଙ୍କର ଆକଳନ, ଏହାଦ୍ୱାରା ଆମେରିକାର ମାର୍କେଟକୁ ବଡ଼ କ୍ଷତି ହେବ। ପୁରା ବିଶ୍ୱର ଆର୍ଥିକ ସ୍ଥିତିରେ ମାନ୍ଦାବସ୍ଥା ସୃଷ୍ଟି ହେବ। ଆଉ ଏଥିପାଇଁ ପ୍ରତିଟି ଆମେରିକୀୟଙ୍କୁ ବାର୍ଷିକ $2400 ବା 2 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସେହିପରି ଆମେରିକାର ଜିଡିପି 0.5% ଘାଟା ଖାଇବ। ଆମେରିକାର ଆର୍ଥିକ ସ୍ଥିତିକୁ $140 ବିଲିୟନ ବା 11.6 ଲକ୍ଷ କୋଟି ଟଙ୍କାର କ୍ଷତି ପଡ଼ିବ। ଆଉ ଯଦି ବିଶ୍ୱର ସର୍ବବୃହତ ଆର୍ଥିକ ଶକ୍ତିକୁ ଝଟକା ଲାଗେ, ତେବେ ଏହା ବିଶ୍ୱର ଆର୍ଥିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିବ।
टैरिफ का शॉर्ट टर्म फर्क पड़ेगा, ठीक है, पर लॉन्ग टर्म हमारे प्रोडक्ट्स अच्छे हैं, हमें और मार्केट्स मिल जाएंगी। और दुनिया में 200 से ऊपर कंट्रीज हैं, अमेरिका एक ही कंट्री है। ठीक है, अमेरिका की इकोनॉमी हमारा लार्जेस्ट इंपोर्टर है, पर इसका ये मतलब नहीं कि हम कंप्लीटली डिपेंडेंट रहेंगे अमेरिका के ऊपर। अमेरिका अपने पैर पे कुल्हाड़ी मार रहा है, because अमेरिका का जो इन्फ्लुएंस है वर्ल्ड में, वो टैरिफ से वो अपना इन्फ्लुएंस धीरे धीरे कम करता जा रहा है।
ଆସନ୍ତୁ ନଜର ପକାଇବା ଭାରତ ଉପରେ ଏହାର ପ୍ରଭାବକୁ ନେଇ। ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଦିବା ପାଇଁ ଘୋଷଣା କରିଛନ୍ତି। ପ୍ରଥମେ ଯେଉଁ 25% ଟାରିଫ ଘୋଷଣା କରିଥିଲେ, ତାହା ଲାଗୁ ହେବା ଉପରେ। ଏଣେ କିନ୍ତୁ ଭାରତ ଆଉଥରେ ସ୍ପଷ୍ଟ କରିଛି, ଝୁକେଗା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କୃଷକଙ୍କ ସ୍ୱାର୍ଥରେ ସାଲିସ କରାଯିବ ନାହିଁ। ଅର୍ଥାତ୍ ଟ୍ରମ୍ପ ଭାରତୀୟଙ୍କ ଉପରେ ତାଙ୍କର ଇଚ୍ଛା ଲଦି ପାରିବେ ନାହିଁ। ଟ୍ରମ୍ପଙ୍କର ଏହି ଟାରିଫ ଅଙ୍କ ଉପରେ ଆଲୋଚନା ପାଇଁ କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି।
भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
ଏଭଳି ସ୍ଥିତିରେ ବିଶ୍ୱ ରାଜନୀତିର ନୂଆ ସମୀକରଣ ଟ୍ରମ୍ପଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିପାରେ। ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହାର ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି ମସ୍କୋ ଗସ୍ତରେ ଯାଇଥିବା ଏନ୍ଏସ୍ଏ ଅଜିତ ଡୋଭାଲ। ସେହିପରି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚୀନ ଗସ୍ତରେ ଯିବେ। ଏଥିସହିତ ଟ୍ରମ୍ପଙ୍କର ଟାରିଫ ନୀତିକୁ ଚୀନ ଖୋଲା ସମାଲୋଚନା କରିଛି। ତେଣୁ ଟାରିଫ କଷୁ କଷୁ ଟ୍ରମ୍ପ ହୁଏତ ନିଜର ବଡ଼ ଭାଇ ପଣିଆ ହରାଇ ପାରନ୍ତି, ନିଜକୁ ମଧ୍ୟ ଏକ ଘରିକିଆ କରିଦେଇପାରନ୍ତି। Bureau report, news 7।